ବେବିନା ମଲ୍ଲିକ, ସରପଞ୍ଚ, ବଡ଼ଖଣ୍ଡାୟତା ଗ୍ରାମ ପଞ୍ଚାୟତ। ଆଜି ଆମର ଗୃହ ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ମୋର 18ଟା ୱାର୍ଡ଼ର ୱାର୍ଡ଼ ସଭ୍ୟମାନଙ୍କୁ ନେଇ ଓ ସମିତି ସଭ୍ୟଙ୍କୁ ନେଇ ଠାକୁରାଣୀ ପାଖକୁ ଯାଇ କାର୍ଯ୍ୟକ୍ରମ ସାରି ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରବେଶ କଲୁ।
ମୁଁ ରଞ୍ଜନ କୁମାର ବେହେରା, ବଡ଼ଖଣ୍ଡାୟତା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜି ଏକ ଶୁଭ ଅବସରରେ ଆମର ସମ୍ମାନନୀୟ ସରପଞ୍ଚ ମହୋଦୟା ଏବଂ ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ପଞ୍ଚାୟତର ଯେଉଁ ଅଧିକାରୀ ଅଛନ୍ତି, ସରକାରୀ ଅଧିକାରୀ, ତାଙ୍କମାନଙ୍କ ଗହଣରେ ଆମେ ଆଜି ଶୁଭ ଅବସରରେ ଗୃହ ପ୍ରବେଶ କଲୁ। ଆଗାମୀ ଦିନରେ ଆମର ମହୋଦୟା ସରପଞ୍ଚ ମହୋଦୟା କାର୍ଯ୍ୟଭାର ଗ୍ରହଣ କରିବେ। ପଞ୍ଚାୟତରେ କିଛି ଅଧୁରା କାର୍ଯ୍ୟ ଅଛି, ଯାହା ବିଗତ ଦିନର ସରପଞ୍ଚ ଛାଡ଼ି ଯାଇଛନ୍ତି, ତାଙ୍କୁ ପୂର୍ଣ୍ଣାଙ୍ଗ କରାଯିବ ଏବଂ ଆମର ଯାହା ମ୍ୟାନିଫେଷ୍ଟୋ ଥିଲା, ଆମେ ପଞ୍ଚାୟତର ଗମନାଗମନକୁ ଅଗ୍ରାଧିକାର ଦେବୁ ଏବଂ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବୁ। କୌଣସି ରାଜନୈତିକ ଆକ୍ରୋଶ ନ ରଖି ଏକ ସମନ୍ୱୟ ପଞ୍ଚାୟତ ଗଠନ କରିବାରେ ଏବଂ ଆମର ଯାହା ଅତୀତରେ ଆପଣମାନେ ଦେଖିଥିବେ ପଞ୍ଚାୟତ ନିର୍ବାଚନରେ, ତାର ପୁନରାବୃତ୍ତି କରିବାକୁ ଦେବୁ ନାହିଁ। କୌଣସି ଏକପାଖିଆ ବିଚାର କରାଯିବ ନାହିଁ। ପ୍ରତ୍ୟେକ 18ଟା ୱାର୍ଡ଼କୁ ସମାନ ଅଧିକାର ପ୍ରଦାନ କରାହେବ ଏବଂ ଲୋକମାନଙ୍କୁ ଶାନ୍ତିରେ ରହିବାକୁ ଦିଆଯିବ। ଆଜି ଯେଉଁ ଅଶାନ୍ତି ଅଛି ପଞ୍ଚାୟତରେ, ତାର ପୁନରାବୃତ୍ତି କରାଯିବ ନାହିଁ। ଅସହିଷ୍ଣୁମାନଙ୍କୁ ଇଏ ଏକ ଚେତାବନୀ ମଧ୍ୟ, ସୁଧୁରି ଯାଆନ୍ତୁ। ଯଦି ଏହାକୁ ବଳବତ୍ତର ରଖିବେ, ପଞ୍ଚାୟତର କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବେ, ତାହେଲେ ତାଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।